ଖ୍ରୀଷ୍ଟିଆନ ଏକତା, ଯୋହନ 17 ଅଧ୍ୟାୟ 20ରୁ 26 ପଦ ପର୍ଯ୍ୟନ୍ତ। ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ସେମାନଙ୍କ ନିମନ୍ତେ ମଧ୍ୟ, ଯେଉଁମାନେ ଏହିମାନଙ୍କ ଶିକ୍ଷା ଦ୍ୱାରା ମୋତେ ବିଶ୍ୱାସ କରିବେ, ଯେପରି ସେମାନେ ସମସ୍ତେ ଏକ ହେବେ। ପିତା, ତୁମେ ଯେପରି ମୋଠାରେ ଏବଂ ମୁଁ ତୁମଠାରେ, ସେହିପରି ସେମାନେ ମଧ୍ୟ ଆମଠାରେ ରହନ୍ତୁ, ଯାହାଦ୍ୱାରା ଜଗତ ବିଶ୍ୱାସ କରିବ ଯେ ତୁମେ ହିଁ ମୋତେ ପ୍ରେରଣ କରିଅଛ। ତୁମେ ମୋତେ ଯେଉଁ ଗୌରବ ପ୍ରଦାନ କଲ, ତାହା ମୁଁ ସେମାନଙ୍କୁ ପ୍ରଦାନ କରିଅଛି, ଯାହାଦ୍ୱାରା ଆମେମାନେ ଯେପରି ଏକ, ସେମାନେ ମଧ୍ୟ ଏକ ହେବେ। ମୁଁ ସେମାନଙ୍କଠାରେ ଏବଂ ତୁମେ ମୋଠାରେ, ଯଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବେ ଏକ ହେବେ। ତାହାହେଲେ ଜଗତ ଜାଣିବ ଯେ ତୁମେ ମୋତେ ପ୍ରେରଣ କରିଅଛ ଏବଂ ମୋତେ ତୁମେ ପ୍ରେମ କରିବା ଭଳି ସେମାନଙ୍କୁ ସୁଦ୍ଧା ତୁମେ ପ୍ରେମ କରିଅଛ। ହେ ପିତା, ତୁମେ ମୋତେ ଯେଉଁମାନଙ୍କୁ ପ୍ରଦାନ କରିଛ, ମୋର ଇଚ୍ଛା ମୁଁ ଯେଉଁଠାରେ ରହେ, ସେମାନେ ମଧ୍ୟ ମୋ ସଙ୍ଗେ ସେହିଠାରେ ରହନ୍ତୁ ଏବଂ ଜଗତର ସୃଷ୍ଟି ପୂର୍ବରୁ ମୋ ପ୍ରତି ତୁମର ପ୍ରେମ ହେତୁ ତୁମେ ମୋତେ ଯେଉଁ ଗୌରବ ଦେଇଛ, ସେମାନେ ମଧ୍ୟ ସେହି ଗୌରବ ଦେଖନ୍ତୁ। ଧର୍ମମୟ ପିତା, ଜଗତ ତୁମକୁ ଜାଣେ ନାହିଁ, କିନ୍ତୁ ମୁଁ ତୁମକୁ ଜାଣେ ଏବଂ ତୁମେ ଯେ ମୋତେ ପ୍ରେରଣ କରିଅଛ, ଏହା ଏମାନେ ଜାଣନ୍ତି। ମୁଁ ତୁମ ନାମ ସେମାନଙ୍କୁ ପ୍ରକାଶ କରିଅଛି ଏବଂ ପ୍ରକାଶ କରୁଥିବି, ଯେପରି ମୋ ପ୍ରତି ଥିବା ତୁମର ପ୍ରେମ ସେମାନଙ୍କ ସହ ରହିବ ଏବଂ ମୁଁ ସେମାନଙ୍କଠାରେ ରହିବି। ପ୍ରଭୁଙ୍କର ସୁସମାଚାର। ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଖ୍ରୀଷ୍ଟିଆନ ଏକତା ବିଷୟରେ ଶିଖାଉଛନ୍ତି। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଯେପରି ଏକ ପରମେଶ୍ୱର ଆଉ ତିନି ବ୍ୟକ୍ତି ଅଟନ୍ତି, ସେହିପରି ଆମମାନେ ମଧ୍ୟ ତାହାଙ୍କଠାରେ ଏକ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି ଆଉ ବିଶେଷ କରି ସେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେଣୁ ଖ୍ରୀଷ୍ଟିଆନ ଏକତା ହେଉଛି ଆମର ଚିହ୍ନ, ଆମର ପ୍ରତୀକ। ଏବେ ପର୍ଯ୍ୟନ୍ତ ଆମମାନେ ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ ହିସାବରେ ଏକ ହୋଇ ରହିଅଛୁ। ତେଣୁ ସେହି ଏକତା ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଆମମାନଙ୍କୁ ଶିଖାଉଛନ୍ତି। ଏଫେସୀୟ 4 ଅଧ୍ୟାୟ 4ରୁ 6ରେ ଆମମାନେ ପଢ଼ୁଅଛୁ, ସାଧୁ ପାଉଲ ଏଫେସୀୟ ମଣ୍ଡଳୀକୁ ସେହି ଏକତା ବିଷୟରେ ସେ କହୁଅଛନ୍ତି। 7 ରକମର ଏକତା ବା 7 ରକମର ଏକ ବିଷୟରେ ସେ ସେମାନଙ୍କୁ ବୁଝେଇ ଦେଉଛନ୍ତି। ପ୍ରଥମ ହେଉଛି ଏକ ଶରୀର, ଏକ ମଣ୍ଡଳୀ, ଏକ ଶରୀର। ଦ୍ୱିତୀୟରେ ଏକ ଆତ୍ମା, ପ୍ରତ୍ୟେକ ବ୍ୟକ୍ତିର ଏକ ଆତ୍ମା ଅଛି। ପ୍ରଭୁଙ୍କର ଯେପରି ପବିତ୍ର ଆତ୍ମା ଏକ ଆତ୍ମା ଅଛି, ସେହିପରି ଏକ ଆତ୍ମା। ତାପରେ ତୃତୀୟରେ ଏକ ଆଶା, ଆମ ସମସ୍ତଙ୍କର ଏକ ଆଶା। ସ୍ୱର୍ଗ ହେଉଛି ଆମମାନଙ୍କର ଆଶା, ଅନନ୍ତ ଜୀବନ ପାଇବା ଆମମାନଙ୍କର ଆଶା, ସ୍ୱର୍ଗକୁ ଯିବା ଆମମାନଙ୍କର ଏକ ଆଶା। ଚତୁର୍ଥରେ ଏକ ପ୍ରଭୁ, ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଏକ ପ୍ରଭୁ ଏବଂ ଏକ ବିଶ୍ୱାସ। ଷଷ୍ଠରେ ଏକ ବିଶ୍ୱାସ, ଆମମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରୁଅଛୁ, ତ୍ରୈକ୍ୟ ପରମେଶ୍ୱରଙ୍କଠାରେ ଆମମାନେ ବିଶ୍ୱାସ କରୁଅଛୁ। ଏକ ଦୀକ୍ଷା ସ୍ନାନ, ଆମମାନଙ୍କର ଏକ ଦୀକ୍ଷା ସ୍ନାନ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମମାନେ ଦୀକ୍ଷିତ ହେଉଅଛୁ। ସେଥିପାଇଁ ଏକ ଦୀକ୍ଷା ସ୍ନାନ, ପବିତ୍ର ଜଳରେ ହେଉ, ପବିତ୍ର ଆତ୍ମାରେ ହେଉ ବା ପବିତ୍ର ଇଚ୍ଛାରେ ହେଉ ବା ପିତାଙ୍କର ଇଚ୍ଛାରେ ହେଉ, ଏକ ଦୀକ୍ଷା ସ୍ନାନ ଆମମାନେ ପାଇଅଛୁ। ଆଉ ସପ୍ତମରେ ଏକ ପରମେଶ୍ୱର, ଏକ ପରମେଶ୍ୱର, 2 ଜଣ 3 ଜଣ 1000 କୋଟି 10 କୋଟି ଈଶ୍ୱର ନାହାନ୍ତି, ଏକ ପରମେଶ୍ୱର, ଏକ ପରମେଶ୍ୱର, ଏକ ଈଶ୍ୱର। କିଏ କି ପ୍ରଭୁ ଯୀଶୁ କେବଳ ଏକ ଈଶ୍ୱର, ସେ ଅବତାର ଗ୍ରହଣ କଲେ, ସେ ହିଁ ପ୍ରକୃତ ଈଶ୍ୱର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏମାନେ ଅଦୃଶ୍ୟ ଭାବରେ ପରମ ଈଶ୍ୱର, ପରମ ଈଶ୍ୱର। ସେଥିପାଇଁ ଆମେମାନେ ତାହାଙ୍କୁ ପରମେଶ୍ୱର କହିଥାଉ। ସେ ପରମ ଉପରେ, ଅଦୃଶ୍ୟ ଉପରେ ଅଛନ୍ତି।
କିନ୍ତୁ ଯିଏ ଦୃଶ୍ୟ ଉପରେ ଅବତାରିତ ଉପରେ ହୋଇ ହେଲେ ସେ ଆମର ଈଶ୍ୱର। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଏକ ଈଶ୍ୱର। ଆଉ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ତିନି ବ୍ୟକ୍ତି ଏକ ପରମେଶ୍ୱର। ଆଉ ବର୍ତ୍ତମାନ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆତ୍ମା ଅଟନ୍ତି, ସେଥିପାଇଁ ସେ ମଧ୍ୟ ଏବେ ପରମ ଈଶ୍ୱର, କିନ୍ତୁ ଦିବ୍ୟ ପ୍ରସାଦରେ ସେ ଈଶ୍ୱର, ପ୍ରାସାଦିକ ଈଶ୍ୱର। ତେଣୁ ଏହି ଏକତା, ଏହି ପରମେଶ୍ୱର ସମସ୍ତ, ସେ ଏହି ଏକ ପରମେଶ୍ୱର ସମସ୍ତଙ୍କର ପିତା। ପିତା ପରମେଶ୍ୱର ହେଉଛନ୍ତି ସମସ୍ତଙ୍କର ପିତା। ଆଉ ଯିଏ ସମସ୍ତଙ୍କ ଉପରେ, ସେ ସମସ୍ତଙ୍କ ଉପରେ ଅଛନ୍ତି। ଆଉ ସମସ୍ତଙ୍କ ମଧ୍ୟରେ ପୁତ୍ର ପରମେଶ୍ୱର ଅଛନ୍ତି ଏବଂ ସମସ୍ତଙ୍କ ଅନ୍ତରରେ ଆତ୍ମା ପରମେଶ୍ୱର ଅଛନ୍ତି। ଉପରେ, ମଧ୍ୟରେ ଆଉ ଅନ୍ତରରେ ପିତା ପରମେଶ୍ୱର ସମସ୍ତଙ୍କ ଉପରେ, ପୁତ୍ର ପରମେଶ୍ୱର ସମସ୍ତଙ୍କ ମଧ୍ୟରେ, ଆଉ ପବିତ୍ର ଆତ୍ମା ପରମେଶ୍ୱର ସମସ୍ତଙ୍କ ଅନ୍ତରରେ ବିରାଜମାନ ଅଟନ୍ତି, ଯାହା ଆମେ ଏଫେସୀୟ 4 ଅଧ୍ୟାୟ 4ରୁ 6ରେ ଆମେମାନେ ପଢ଼ୁ। ଏହିପରି ଭାବେ ପ୍ରଭୁ ଆମମାନଙ୍କୁ ଏକ କରିବା ପାଇଁ ଚାହାନ୍ତି। ତ୍ରୈକ ପରମେଶ୍ୱର ଯେପରି ଏକ, ଆମେ ମନୁଷ୍ୟ ଜାତି ମଧ୍ୟ ସେହିପରି ଏକ ହେବା ଉଚିତ। ସେହି ଏକତା ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହାନ୍ତି। ସେଥିପାଇଁ ସେ ଯୋହନ 10:16ରେ କହନ୍ତି, ଯୋହନ 10:16ରେ ସେ କହନ୍ତି, ମୋର ଅନ୍ୟ ମେଷ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଏହି ପଲର ନୁହନ୍ତି। ମୁଁ ସେଗୁଡ଼ିକୁ ମଧ୍ୟ ନିଶ୍ଚୟ କଢ଼ାଇ ଆଣିବି। ସେମାନେ ମୋର କଣ୍ଠସ୍ୱର ଶୁଣିବେ, ତାହେଲେ ଏକ ମେଷ ପଲ ଓ ଏକ ମେଷ ପାଳକ ହେବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମେଷ ପଲ ଅର୍ଥାତ ମନୁଷ୍ୟମାନଙ୍କୁ ସେ ମେଷ ପଲ କହୁଛନ୍ତି, କାରଣ ସେ ହେଉଛନ୍ତି ମେଷ ପାଳକ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ମେଷ ପାଳକ। ସେ ମେଷମାନଙ୍କୁ ପାଳନ କରନ୍ତି, ଏ ମନୁଷ୍ୟମାନଙ୍କୁ ପାଳନ କରନ୍ତି। ଆଉ ଅନେକ ମେଷ ପଲ, ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ତାହାଙ୍କର ସ୍ୱର ଶୁଣିନାହାନ୍ତି, ସେମାନେ ଦୀକ୍ଷିତ ହୋଇନାହାନ୍ତି, ଖ୍ରୀଷ୍ଟିଆନ ହୋଇନାହାନ୍ତି। ସେମାନଙ୍କ ନିକଟକୁ ସେ କହୁଛନ୍ତି, ମୁଁ ନିଶ୍ଚୟ କଢ଼ାଇ ଆଣିବି, ସେମାନଙ୍କୁ ନିଶ୍ଚୟ ମୁଁ କଢ଼ାଇ ଆଣିବି, ମୁଁ ସେସବୁକୁ କଢ଼ାଇ ଆଣିବି, ଆଉ ସେମାନେ ମୋର କଣ୍ଠସ୍ୱର ଶୁଣିବେ, ସେମାନେ ମୋର ସ୍ୱର ଶୁଣିବେ। ଆଉ ଯେ ସେମାନେ କଣ୍ଠସ୍ୱର ଶୁଣିଲା ପରେ ଏକ ମେଷ ପଲ ଓ ଏକ ମେଷ ପାଳକ ହେବେ। ସେମାନେ ଏକ ମେଷ ପଲ ହେବେ, ଏକ ଖ୍ରୀଷ୍ଟୀୟ ମଣ୍ଡଳୀ ହେବ, ଏକ ମଣ୍ଡଳୀ, ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ ହେବ, ଆଉ ଏକ ମେଷ ପାଳକ ହେବେ। ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ଏକ ମେଷ ପାଳକ। ସେ ହିଁ ଏକ ମେଷ ପାଳକ ଯିଏ ପିତରଙ୍କୁ ବାଛିଲେ, ସେ ଆମମାନଙ୍କର ପ୍ରଥମ ମେଷ ପାଳକ ହେଲେ। ଆଉ ବର୍ତ୍ତମାନ ଲିଓ, ସେ ହେଉଛନ୍ତି ଆମର 267 ନମ୍ବର, 267 ସଂଖ୍ୟା ତାହାଙ୍କର କ୍ରମିକ ସଂଖ୍ୟା। ସେ ହେଉଛନ୍ତି ଆମର ମେଷ ପାଳକ। ଏହି ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀରେ, ଏହି ମଣ୍ଡଳୀରେ ସେ ଏକ ମେଷ ପାଳକ ଆଉ ଆମେ ସବୁ ଏକ ମେଷ ପଲ। ଏହି ଏକତା ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହାନ୍ତି। ତେଣୁ ଆସନ୍ତୁ ଆମେମାନେ ସେହି ଏକତା ପାଇଁ ପ୍ରାର୍ଥନା କରିବା, ଆଉ ସେହି ଏକ ପରିବାର, ଏକ ମଣ୍ଡଳୀ, ଏକ କାଥଲିକ ଗୋଷ୍ଠୀ, ଏକ ଖ୍ରୀଷ୍ଟିଆନ ଗୋଷ୍ଠୀ ହୋଇ ରହିବା।